ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ଅଥ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 29। ପ୍ରକୃତେ ଗୁଣସମୃଢ଼ା ସଜନ୍ତେ ଗୁଣକର୍ମସୁ ତାନ କୃଷ୍ଣବିଦୋ ମନ୍ଦାନ କୃଷ୍ଣବିନ୍ନ ବିଚଳୟେତ୍। ପ୍ରକୃତି ଜନିତ ଗୁଣ ଦ୍ୱାରା ଅତ୍ୟନ୍ତ ମୋହିତ ଅଜ୍ଞାନୀ ମନୁଷ୍ୟ ଗୁଣ ଓ କର୍ମରେ ଆସକ୍ତ ରହନ୍ତି। ଅଳ୍ପଜ୍ଞ ତଥା ମନ୍ଦବୁଦ୍ଧିଯୁକ୍ତ ସେହି ଅଜ୍ଞାନୀମାନଙ୍କୁ ପୂର୍ଣ୍ଣ ରୂପେ ଜାଣିଥିବା ଜ୍ଞାନୀ ମନୁଷ୍ୟ ବିଚଳିତ ନ କରିବା ଉଚିତ। ବ୍ୟାଖ୍ୟା: ପ୍ରକୃତେ ଗୁଣ ସମୃଢ଼ା ସଜନ୍ତେ ଗୁଣକର୍ମସୁ। ପ୍ରକୃତି ଜନିତ ସତ୍ତ୍ୱ, ରଜ ଓ ତମ ଗୁଣ ମନୁଷ୍ୟକୁ ବନ୍ଧନରେ ପକାନ୍ତି। ସୁଖାସକ୍ତି ଓ ଜ୍ଞାନାସକ୍ତି ଦ୍ୱାରା ସତ୍ତ୍ୱଗୁଣ, କର୍ମାସକ୍ତି ଦ୍ୱାରା ରଜଗୁଣ ଏବଂ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ତମଗୁଣ ମନୁଷ୍ୟକୁ ବାନ୍ଧିଦିଏ। ଯେଉଁ ଅଜ୍ଞାନୀମାନେ ପ୍ରକୃତି ଜନିତ ଗୁଣରେ ବିମୋହିତ ହୋଇଥିଲେ ବି ଶାସ୍ତ୍ରରେ, ଶାସ୍ତ୍ରବିହିତ ଶୁଭକର୍ମରେ ତଥା କର୍ମଫଳରେ ଶ୍ରଦ୍ଧା ଓ ବିଶ୍ୱାସ କରନ୍ତି, ଉପଯୁକ୍ତ ପଦରେ ସେମାନଙ୍କର ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟରେ 2500 ଓ 2600 ଶ୍ଲୋକରେ ସକ୍ତା ଅବିଦ୍ୱାଂସଃ ଏବଂ କର୍ମସଙ୍ଗିନାମ ଅଜ୍ଞାନମ ନାମରେ ସେହି ଅଜ୍ଞାନୀ ପୁରୁଷଙ୍କର ବର୍ଣ୍ଣନା ହୋଇଛି। ଲୌକିକ ଓ ପରଲୌକିକ ଭୋଗର କାମନା ହେତୁ ସେମାନେ ପଦାର୍ଥ ଓ କାମନାରେ ଆସକ୍ତ ରହନ୍ତି। ଏଥିପାଇଁ ସେମାନେ ଏଥିରୁ ଉର୍ଦ୍ଧ୍ୱକୁ ଉଠିବା କଥା ବୁଝିପାରନ୍ତି ନାହିଁ। ତେଣୁ ଭଗବାନ ସେମାନଙ୍କୁ ଅଜ୍ଞାନୀ କହିଛନ୍ତି। ତାନ କୃଷ୍ଣ ବିଦୋ ମନ୍ଦାନ। ଅଜ୍ଞାନୀ ମନୁଷ୍ୟ ଶୁଭକର୍ମ ତ କରନ୍ତି, କିନ୍ତୁ ତାହା କେବଳ ଅସ୍ଥାୟୀ ଓ ନାଶବାନ ପଦାର୍ଥ ପ୍ରାପ୍ତି ପାଇଁ କରନ୍ତି। ଧନାଦି ପ୍ରାପ୍ତ ପଦାର୍ଥରେ ସେମାନେ ମମତା ରଖନ୍ତି ଏବଂ ଅପ୍ରାପ୍ତ ପଦାର୍ଥର କାମନା କରନ୍ତି। ମମତା ଓ କାମନାରେ ବାନ୍ଧି ହୋଇଥିବା ଯୋଗୁଁ ସେମାନେ ଗୁଣ, ପଦାର୍ଥ ଓ କର୍ମର ତତ୍ତ୍ୱକୁ ପୂର୍ଣ୍ଣ ରୂପେ ଜାଣିପାରନ୍ତି ନାହିଁ। ଅଜ୍ଞାନୀ ମନୁଷ୍ୟ ଶାସ୍ତ୍ରବିହିତ କର୍ମ ଓ ସେଗୁଡ଼ିକର ବିଧିକୁ ତ ଠିକ୍ ଭାବରେ ଜାଣନ୍ତି, କିନ୍ତୁ ଗୁଣ ଓ କର୍ମର ତତ୍ତ୍ୱକୁ ଠିକ୍ ଭାବରେ ଜାଣି ନଥିବାରୁ ସେମାନଙ୍କୁ ଅକୃଷ୍ଣବିଦଃ, ଅଳ୍ପଜ୍ଞ ଏବଂ ସାଂସାରିକ ଭୋଗ ତଥା ସଂଗ୍ରହରେ ରୁଚି ଥିବାରୁ ମନ୍ଦାନ, ମନ୍ଦବୁଦ୍ଧି କୁହାଯାଇଛି। କୃଷ୍ଣବିନ୍ନ ବିଚାଳୟେତ୍। ଗୁଣ ଓ କର୍ମ ବିଭାଗକୁ ଠିକ୍ ଭାବେ ଜାଣିଥିବା ସେହି କାମନା ଓ ମମତା ରହିତ ଜ୍ଞାନୀ ପୁରୁଷ ପୂର୍ବ ବର୍ଣ୍ଣିତ ସକାମ ଭାବପୂର୍ବକ ଶୁଭକର୍ମ କରୁଥିବା ଅଜ୍ଞାନୀମାନଙ୍କୁ ଶୁଭକର୍ମରୁ ବିଚଳିତ ନ କରିବା ଉଚିତ। କାରଣ ଏପରି କଲେ ମନ୍ଦବୁଦ୍ଧି ମନୁଷ୍ୟମାନେ ବର୍ତ୍ତମାନର ସ୍ଥିତିରୁ ପତିତ ହେବେ। ଏହି ଅଧ୍ୟାୟର 2500 ଓ 2600 ଶ୍ଲୋକରେ ଆସକ୍ତ ବିଦ୍ୱାନ ଓ ଯୁକ୍ତଃ ବିଦ୍ୱାନ ନାମରେ ଏହି ଜ୍ଞାନୀ ପୁରୁଷଙ୍କର ବର୍ଣ୍ଣନା କରାଯାଇଛି। ଭଗବାନ ତତ୍ତ୍ୱଜ୍ଞ ମହାପୁରୁଷଙ୍କୁ 2500 ଶ୍ଲୋକର କୁର୍ଯ୍ୟାତ୍ ପଦରେ ସ୍ୱୟଂ କର୍ମ କରିବା ପାଇଁ ତଥା 2600 ଶ୍ଲୋକର ଯୋଷୟେତ୍ ପଦରେ ଅଜ୍ଞାନୀ ପୁରୁଷଙ୍କ ଦ୍ୱାରା ସେହିପରି କର୍ମ କରାଇବା ପାଇଁ ଆଜ୍ଞା ଦେଇଥିଲେ। କିନ୍ତୁ ଏଠି ଭଗବାନ ନ ବିଚଳୟେତ୍ ପଦରେ ସେହିପରି ଅଜ୍ଞାନ ଦେଇ ସାମାନ୍ୟ କୋହଳ କରିଛନ୍ତି ଯେ ଜ୍ଞାନୀ ପୁରୁଷ ନିଜେ ନ କଲେ ମଧ୍ୟ ଅନ୍ତତଃ ନିଜ ସଂକେତ, ବଚନ ଓ କ୍ରିୟା ଦ୍ୱାରା ଅଜ୍ଞାନୀମାନଙ୍କୁ ବିଚଳିତ ନ କରନ୍ତୁ। କାରଣ ଜୀବନ୍ମୁକ୍ତ ମହାପୁରୁଷଙ୍କ ଉପରେ ଭଗବାନ ଓ ଶାସ୍ତ୍ର କଟକଣା ରଖନ୍ତି ନାହିଁ। ସେମାନଙ୍କର ତଥାକଥିତ ଶରୀର ଦ୍ୱାରା ସ୍ୱାଭାବିକ ଭାବେ ଲୋକର ସଂଗ୍ରହାର୍ଥ କ୍ରିୟା ହୁଏ। ତତ୍ତ୍ୱଜ୍ଞ ମହାପୁରୁଷ କର୍ମଯୋଗୀ ହୋଇଥିବାରୁ ବା ଜ୍ଞାନୀଯୋଗୀ ହୋଇଥାନ୍ତୁ, ସମସ୍ତ କର୍ମ କଲେ ମଧ୍ୟ କର୍ମ ଓ ପଦାର୍ଥ ସହିତ ସ୍ୱତଃ ତାଙ୍କର କୌଣସି ସମ୍ବନ୍ଧ ରହେ ନାହିଁ ଏବଂ ଏହା ବାସ୍ତବରେ ପୂର୍ବରୁ ନଥିଲା। ଅଜ୍ଞାନୀ ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି ଉଦ୍ଦେଶ୍ୟରେ ଶୁଭକର୍ମ କରନ୍ତି। ତେଣୁ ଭଗବାନ ଏମାନଙ୍କୁ ବିଚଳିତ ନ କରିବା ପାଇଁ ଆଜ୍ଞା ଦେଇଛନ୍ତି। ଅର୍ଥାତ୍ ସେହି ମହାପୁରୁଷ ନିଜ ସଂକେତ, ବଚନ ଓ କ୍ରିୟା ଦ୍ୱାରା ଏପରି କୌଣସି ଭାବ ପ୍ରକାଶ ନ କରିବା ଉଚିତ, ଯାହାଦ୍ୱାରା ସକାମ ପୁରୁଷଙ୍କର ଶାସ୍ତ୍ରବିହିତ ଶୁଭକର୍ମରେ ଅଶ୍ରଦ୍ଧା, ଅବିଶ୍ୱାସ ବା ଅରୁଚି ଜାତ ହେବ ଏବଂ ସେମାନେ କର୍ମ ତ୍ୟାଗ କରିଦେବେ। କାରଣ ଏପରି କଲେ ସେମାନଙ୍କର ପତନ ହୋଇଯାଇପାରେ। ଅତଏବ ଏପରି ସକାମ ପୁରୁଷଙ୍କୁ କେବଳ ସକାମ ଭାବରୁ ବିଚଳିତ କରିବା ଉଚିତ, ଶାସ୍ତ୍ରୀୟ କର୍ମରୁ ନୁହେଁ।
ଜନ୍ମ ମରଣ ରୂପକ ବନ୍ଧନରୁ ମୁକ୍ତ କରିବା ପାଇଁ ସେମାନଙ୍କୁ ସକାମ ଭାବରୁ ବିଚଳିତ କରିବା ଉଚିତ ଓ ଆବଶ୍ୟକ ମଧ୍ୟ। ପରିଶିଷ୍ଟ ଭାବ। ଅର୍ଜୁନ ପ୍ରଶ୍ନ କରିଥିଲେ, ମୋତେ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତି? ଭଗବାନ ଏହାର ଉତ୍ତର ଅନେକ ପ୍ରକାରରେ ଦେଉଛନ୍ତି। ଭଗବାନ କହିବାକୁ ଚାହାନ୍ତି ଯେ ଘୋର କର୍ମରେ ନିୟୋଜିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ କର୍ମରୁ ସମ୍ବନ୍ଧ ବିଚ୍ଛେଦ କରାଇବା ତାଙ୍କର ଉଦ୍ଦେଶ୍ୟ। କର୍ମରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ କର୍ମଯୋଗ ଉଦ୍ଦିଷ୍ଟ। ସମ୍ବନ୍ଧ ଯେଉଁ କର୍ମରେ ମନୁଷ୍ୟ ବାନ୍ଧି ହୋଇଯାଏ, ସେହି କର୍ମ ଓ କର୍ମଫଳାସକ୍ତିରୁ ମୁକ୍ତ ହେବା ପାଇଁ କ'ଣ କରିବା ଉଚିତ, ତାହା ଭଗବାନ ଏହି ଶ୍ଲୋକରେ କହୁଛନ୍ତି। ଅଥ ଶ୍ଲୋକ ସଂଖ୍ୟା 30। ମୟି ସର୍ବାଣି କର୍ମାଣି ସନ୍ନ୍ୟାସାଧ୍ୟାତ୍ମ୍ୟ ଚେତସା ନିରାସୀନ୍ନିମୋମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ତୁମେ ବିବେକବତୀ ବୁଦ୍ଧି ଦ୍ୱାରା ସମସ୍ତ କର୍ତ୍ତବ୍ୟ କର୍ମ ମୋତେ ଅର୍ପଣ କରି କାମନା, ମମତା ଓ ସନ୍ତାପ ରହିତ ହୋଇ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ କର। ଅଥ ଶ୍ଲୋକ ସଂଖ୍ୟା 29, ତୃତୀୟ ଅଧ୍ୟାୟର ସମ୍ପୂର୍ଣ୍ଣ।